ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଓଡ଼ିଶାର ଖାଦ୍ୟ ସବୁଠୁ ନିଆରା, ସବୁଠୁ ସ୍ୱାଦିଷ୍ଟ। ସେମିତି କିଛି ନିଆରା ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ଲୁମ୍ବିନୀ ବିହାର, ଯେଉଁଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ବାହାରି ପଡ଼ିବା ଲୁମ୍ବିନୀ ବିହାର। ନିରୁ ମାଉସୀ।
ପୁପୁନୁ, ଆସ ଆସ।
ମାଉସୀ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ନିରୁ ମାଉସୀ, ଯିଏକି କେନ୍ଦ୍ରାପଡ଼ାର, ଏଇଠି ଭୁବନେଶ୍ୱରରେ ରୁହନ୍ତି। ବହୁତ ଥର ମାଉସୀ କଲ୍ କରିଥିଲେ। ଆଜି ଆମେ ମାଉସୀଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଛୁ ଲୁମ୍ବିନୀ ବିହାର। ମାଉସୀ ଆମକୁ କହିଥିଲେ ଆଜି ଚିକେନର ବଢ଼ିଆ ଆଇଟମ୍ ଗୋଟେ ବନେଇବେ। ଦେଖନ୍ତୁ କେତେ ବଢ଼ିଆ ଚିକେନ ଲେଗ୍ ପିସ୍ ଏଠି ରଖିଛନ୍ତି ମାଉସୀ। ୱାଓ! ଆଚ୍ଛା ମାଉସୀ, ଆପଣ କହିଥିଲେ କ'ଣ ଚିକେନରେ ମହୁ ପକେଇ ଗୋଟେ କ'ଣ ବଢ଼ିଆ ଆଇଟମ୍ ବନେଇବେ ବୋଲି, କ'ଣ ସେ ଆଇଟମ୍ଟା?
ମହୁ ଚିକେନ କଷା କରିବି।
ମାଉସୀ ଆମର ମହୁ ସହିତ ଚିକେନର କମ୍ବିନେସନ୍ ଗୋଟେ ବଢ଼ିଆ ଆଇଟମ୍ ଆଜି ବନେଇବେ, ମହୁ ଚିକେନ କଷା। ନିଶ୍ଚିତ ଭାବରେ ଦେଖିବା ଇଣ୍ଟରେଷ୍ଟିଂ ଆଇଟମ୍ଟା। ତା ପୂର୍ବରୁ ଜାଣିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଏଇଠି ତ ବଢ଼ିଆ ଭାବରେ ଚିକେନ ଲେଗ୍ ପିସ୍, ଏଇଠି ରଖିଛନ୍ତି କଟା ପିଆଜ। ମାଉସୀ, ଏଇଟା ଗୋଲମରିଚ ଗୁଣ୍ଡ ନା?
ଗୋଲମରିଚ ଗୁଣ୍ଡ।
ବଟା ମସଲାରେ ରଖାହେଇଛି, ରସୁଣ ବଟା ହେଇକି, ଅଦା ବଟା ହେଇକି, ତା ସହିତ ଲୁଣ। ଏଇଠି ଅଛି ଗୁଣ୍ଡ ମସଲାରେ କେବଳ ଲଙ୍କା ଗୁଣ୍ଡ। ତା ସହିତ ଏଇଠି ମାଉସୀ ଟମାଟୋ ବି ବାଟି ଦେଇଛନ୍ତି।
ହଁ।
ଏଇ ଯେଉଁ ସସ୍ଟା କ'ଣ ରଖିଛନ୍ତି କହିଲେ? ସୋୟା ସସ୍ ନା?
Soya sauce.
ତା ସହିତ ମହୁ ଅଛି। ଆଉ ଏଇଠି ଅଛି gold winner refine sunflower oil. କିନ୍ତୁ ମାଉସୀ ଏଠି ହଳଦୀ ଗୁଣ୍ଡ ତ ରଖିନାହାନ୍ତି, ମାନେ ଏଥିରେ ହଳଦୀ ଗୁଣ୍ଡ ପଡ଼ିବନି?
ହଳଦୀ ଗୁଣ୍ଡ ଦିଆହେଇନି।
ମାନେ ଗୋଟେ ନିଆରା ଷ୍ଟାଇଲରେ ବନା ହେବ। କ'ଣ ମାଉସୀ, ଟେଷ୍ଟି ହେବ ତ?
ହଁ।
କିନ୍ତୁ ତା ପୂର୍ବରୁ ଆମେ ହାତ ଆଗ ସଫା କରିଦେବା।
ସଫା କରିବା।
ତାପରେ ଆରମ୍ଭ କରିବା।
ହଁ।
ତାହେଲେ ମାଉସୀ, କେମିତି କ'ଣ ଏବେ ଆରମ୍ଭ କରିବା?
ଚିକେନରେ ମହୁ ମିଶାଇବା, ଅନ୍ୟ ମସଲା ଯାକ ସବୁ ମିଶାଇବା।
ଠିକ୍ ଅଛି ମାଉସୀ, ମୁଁ ଆପଣଙ୍କୁ ଏଇ ଜାଗାଟି ଦେଇଦେଉଛି। ଏଇଥିରେ ଆମେ ସବୁ ଜିନିଷ ମିଶାଇବା, ନାଇଁ କି?
ହଁ।
ତାହେଲେ ପ୍ରଥମେ କ'ଣ ଚିକେନ ପକେଇବି?
ଆଗ ଚିକେନ ଦିଅନ୍ତୁ।
ତାପରେ ମାଉସୀ କ'ଣ ପକେଇବା?
ମହୁ ଦେବା, ଏ ଲଙ୍କା ଗୁଣ୍ଡ ଦେବା, ଲୁଣ ଦେବେ।
ଏବେ କ'ଣ ଆମର ଅଦା ବଟା ଦେଇଦେବା?
ଅଦା ବଟା ଦେବା।
ଏବେ ଆମେ ଏଥିରେ ରସୁଣ ବଟା ଦେବା।
ପୁପୁନୁ, ଟିକେ ଟମାଟୋ ବଟା ପକାନ୍ତୁ।
Soya sauce.
Soya sauce.
ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା।
ମିଶାଇ ଦେବା।
ଠିକ୍ ଅଛି, ମିଶାଇ ଦିଅନ୍ତୁ।
ପୁପୁନୁ, ମସଲା ସବୁ ଗୋଳା ହେଇଗଲା।
ଆଜ୍ଞା।
ଚୁଲି ଲଗେଇବା।
ଠିକ୍ ଅଛି।
ପୁପୁନୁ, ଟିକେ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନୁ, ତେଲ ତାତିଗଲା, ପିଆଜଟା ପକା।
ତେଲ ପୁରା ଗରମ। ବର୍ତ୍ତମାନ ଆମେ ଏଥିରେ କଟା ପିଆଜ ପକାଇବା। ଦେଖନ୍ତୁ, ଇଏ ଗୋଟେ ଏମିତି ଆଇଟମ୍ ଯେଉଁଥିରେ କି ପିଆଜର କ୍ୱାଣ୍ଟିଟି ଟିକେ ଆପଣ ଅଧିକା ପକାଇବେ। ନର୍ମାଲି ଘରେ ଆପଣ ଚିକେନ୍ କଷା କରନ୍ତୁ ବା ଚିକେନ୍ କରି, ଯେତିକି କ୍ୱାଣ୍ଟିଟିର ପିଆଜ ପକାନ୍ତି, ଏଥିରେ ତାର 2 ଗୁଣା ପିଆଜ ପକାଇବେ, ତାହେଲେ ଯାଇକି ଆଇଟମ୍ର ଟେଷ୍ଟ ବଢ଼ିବ ଆଉ ଟେଷ୍ଟି ବି ହେବ।
ପୁପୁନୁ, ପିଆଜ ଭାଜି ହେଇଗଲା। ଚିକେନ ପକାନ୍ତୁ।
ବର୍ତ୍ତମାନ ଆଉ ମହୁ ଆଉ ମସଲା ଗୋଳା ଚିକେନଟା ବର୍ତ୍ତମାନ ପିଆଜ ଯେଉଁ କଷି ହେଇଯାଇଛି ବା ଜରି ହେଇଯାଇଛି, ସେ ଯେଉଁ ଭାଜି ହେଇଯାଇଥିବା ପିଆଜରେ ପକାଇବା।
ଆଚ୍ଛା ମାଉସୀ, ପାଖାପାଖି 8-10 ମିନିଟ୍ ହେଇଗଲାଣି, କ'ଣ ଏବେ ଗୋଲମରିଚ ଗୁଣ୍ଡ ପକେଇବା?
ହଁ, ଗୋଲମରିଚ ଗୁଣ୍ଡ ଏଥରକ ପକେଇବା ଅଧା। ପୁପୁନ, ସବୁ ମସଲା ପଡ଼ିଗଲା, ଆଉ 10 ମିନିଟ୍ ପରେ ଚିକେନ କଷା ହେଇଯିବ।
ଆଉ ମାତ୍ର 10 ମିନିଟ୍ର ଅପେକ୍ଷା, ତାପରେ ରେଡ଼ି ହେଇଯିବ ମହୁ ଚିକେନ କଷା।
ପୁପୁନ, ହେଇଗଲା ମହୁ ଚିକେନ କଷା। ମୁଁ ଦଉଛି, ଟିକେ ଟେଷ୍ଟ କର। ପୁପୁନ, ଖାଇଲ, କେମିତି ହେଇଛି?
ମହୁ ଚିକେନ କଷା ବର୍ତ୍ତମାନ ରେଡ଼ି ହେଇଯାଇଛି। ନିରୁ ମାଉସୀ ଆମର ବଢ଼ିଆ ଭାବରେ ତିଆରି କରିଛନ୍ତି ମହୁ ଚିକେନ କଷା। ପୁରା ଗରମା ଗରମ ଅଛି। ଏବେ ଦେଖିବା ଏହାର ସ୍ୱାଦଟି କେମିତି।
କେମିତି ହେଇଛି ପୁପୁନ?
ବାহ ମାଉସୀ, ଆପଣ ଷ୍ଟାର୍ଟରୁ ଯେମିତି କହୁଥିଲେ, ମୁଁ ଭାବିଲି ମହୁ ପଡ଼ିକି ହେବ, କେମିତି ଲାଗିବ, ଗୋଟେ ଡିଫରେଣ୍ଟ ଟେଷ୍ଟ ତ ନିଶ୍ଚିତ ଭାବରେ ଥିବ, କିନ୍ତୁ ଏତେ ଡିଫରେଣ୍ଟ ହେବ ବୋଲି ମୁଁ ଜାଣିନଥିଲି। ବହୁତ ସୁନ୍ଦର ହେଇଛି ଆଜ୍ଞା। ଗୋଟେ ବାଇଟ୍ ନେଉ ନେଉ ପାଟିରେ ସେ ମହୁ ଆଉ ଗୋଲମରିଚର ଫ୍ଲେଭରଟା ଆସିଯାଉଛି। ନର୍ମାଲି ଆପଣ ଭାବୁଥିବେ ଯେମିତିକି ଷ୍ଟାର୍ଟର ବନାଯାଏ, ଲାଷ୍ଟରେ ମହୁ ପକାଯାଏ, ଆପଣ ହନି ଚିକେନ୍ କୁହନ୍ତୁ, ତାର ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ ଆଉ ଟିକେ ସୁଇଟନେସ୍ ଅଧିକା ଥାଏ ସେଥିରେ। କିନ୍ତୁ ଆମେ ମ୍ୟାରିନେଟ୍ କଲେ ଯେଉଁ ମହୁ ପକେଇକି ବଢ଼ିଆ ଭାବରେ ଚିକେନ୍ ଭିତରକୁ ଆବଜର୍ଭ କରିନେଇଛି ଆଉ ତା ଟେଷ୍ଟଟାକୁ ଏନହାନ୍ସ କରିଛି। ତା ଛଡ଼ା ଯେଉଁ ମସଲା ଆମେ ପକେଇଲେ, ବେଶୀ କିଛି ମସଲା ମସଲି ନାହିଁ, କିଛି ଗୁଣ୍ଡ ମସଲା ଆମେ ୟୁଜ୍ କରିନାହାନ୍ତି। ନର୍ମାଲି ପିଆଜରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ, କେବଳ ଅଦା ରସୁଣ ବଟା ପଡ଼ିଥିଲା। ବାহ, ବହୁତ ସୁନ୍ଦର ହେଇଛି ଆଜ୍ଞା। ଲଙ୍କା ଗୁଣ୍ଡ ବି ପଡ଼ିଥିଲା, ଯେଉଁଟା ତା କଲର୍ଟାକୁ ବଢ଼ିଆ, ଦେଖନ୍ତୁ ଟେକ୍ସଚର୍ଟାକୁ କେତେ ବଢ଼ିଆ କରେଇଛି, ପୁରା କଲରଫୁଲ୍ କରେଇଛି, ତା ସହିତ ଭାରି ବଢ଼ିଆ କରିଦେଇଛି ଆଉ ଟେଷ୍ଟକୁ ଏନହାନ୍ସ କରିଛି ଗୋଲମରିଚ। ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମହୁ ଚିକେନ କଷା।
ପ୍ରଥମେ ଚିକେନକୁ ଧୋଇ ସେଥିରେ ଲଙ୍କାଗୁଣ୍ଡ, ଅଦା ବଟା, ରସୁଣ ବଟା, ମହୁ, ଲୁଣ ଓ ସୋୟା ସସ୍ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ମହୁ ମସଲା ଗୋଳା ଚିକେନକୁ ପକାଇ କଷନ୍ତୁ। 10ରୁ 15 ମିନିଟ୍ ପରେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇ ଗୋଳାନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମହୁ ଚିକେନ କଷା।
ବର୍ତ୍ତମାନ ସମୟ ପମ୍ପଲେଟ୍ ମାଛର ଗୋଟେ ଷ୍ଟାର୍ଟର ଖାଇବାର, ଯାହାକୁ ଆଜି କରିକି ଆପଣମାନଙ୍କୁ ଦେଖେଇବେ ପପୁ ଭାଇ। ଆଚ୍ଛା, ଏମିତି ପମ୍ପଲେଟ୍ ମାଛ ତ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଆଜି ପାମ୍ପଲେଟ୍ ମାଛର କେଉଁ ଆଇଟମ୍ଟି କରିବେ?
ପାମ୍ପଲେଟ୍ ତାୱା ଫ୍ରାଏ।
ପାମ୍ପଲେଟ୍ ତାୱା ଫ୍ରାଏ, ବାহ! ଏମିତି ତ ପାମ୍ପଲେଟ୍ ମାଛ ବହୁତ ବଢ଼ିଆ ଲାଗେ, ଛୋଟ ଛୁଆମାନେ ବି ଖାଆନ୍ତି, କାରଣ ଏଥିରେ ଗୋଟିଏ ହିଁ କଣ୍ଟା ଥାଏ। ୟା ପାଇଁ ତ ଭାଇ ଆମର ବଢ଼ିଆ ବଢ଼ିଆ ଫ୍ରେଶ୍ ପାମ୍ପଲେଟ୍ ମାଛ ଆଣିକି ରଖିଛନ୍ତି। ତା ସହିତ ଏଠି ରଖିଛନ୍ତି ପିଆଜ ବଟା ନା?
ପିଆଜ ବଟା।
ଏଇଟା ରସୁଣ ବଟା।
ରସୁଣ ବଟା।
ଅଦା ବଟା।
ଅଦା ବଟା।
ଲୁଣ ଅଛି, ଲେମ୍ବୁ ଅଛି।
ଲେମ୍ବୁ।
ଏଠି ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ଆଚ୍ଛା, ଯଦି ସବୁ ଜିନିଷ ରେଡ଼ି ହେଇ ଅଛି, କେମିତି କ'ଣ ଆରମ୍ଭ କରିବା କହିଲେ?
ପାମ୍ପଲେଟ୍ ମାଛରେ ସବୁ ମସଲା ପକେଇ ଗୋଳେଇବା।
କିନ୍ତୁ ତା ପୂର୍ବରୁ ଆଗେ ହାତକୁ ଭଲ ଭାବେ ସଫା କରିନେବା। ତାହେଲେ ପ୍ରଥମେ କ'ଣ ଦେବି କୁହନ୍ତୁ?
ଲେମ୍ବୁ।
ଆଚ୍ଛା, ପ୍ରଥମେ ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ ମାନେ ପ୍ରଥମେ ଆମେ ଲେମ୍ବୁ ଚିପୁଡ଼ି ଦେବା।
ଏବେ ଅଦା ରସୁଣ ପେଷ୍ଟ।
ତାପରେ ରସୁଣ ବଟା ଦେବି।
ରସୁଣ ବଟା।
ଦେନ୍ କ'ଣ ପିଆଜ ବଟା?
ପିଆଜ ବଟା।
ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା।
ତାପରେ ଲଙ୍କା ଗୁଣ୍ଡ। ଲୁଣ ପକେଇବେନି?
ଲୁଣ। ତେଲ ଟିକେ ପକାନ୍ତୁ।
ତାହେଲେ ଭାଇ ସବୁ ଜିନିଷ ତ ପଡ଼ିଗଲା, ଏବେ ତାକୁ ବଢ଼ିଆ ଭାବରେ ମିଶାଇ ଦିଅନ୍ତୁ।
ପୁପୁନ, ଏବେ ମାଛରେ ଭଲ ଭାବରେ ମସଲା ଗୋଳା ହେଇଗଲା, ଏବେ ଯିବା ଚୁଲି ଲଗେଇବା।
ଠିକ୍ ଅଛି, ଲଗାନ୍ତୁ।
ପୁପୁନ, ଟିକେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil.
ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲା, ମାଛ ପକାଇବା।
ଠିକ୍ ଅଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ତା ଉପରେ ଟିକେ ତେଲ ଦେଇଦେବା, ନାଇଁ କି?
ଉପରେ ଟିକେ ଦିଅନ୍ତୁ। ପୁପୁନ, ଆଉ ଟିକେ ତେଲ ଦିଅନ୍ତୁ ଉପରେ।
କାରଣ ଆମେ ଓଲଟେଇ ସାରିଲା ପରେ ମଧ୍ୟ ଆଉ ଟିକେ ତେଲ ଦେବା। ତାହେଲେ ଭାଇ, ଏଇଟା କମ୍ପ୍ଲିଟ୍ ହେବା ପାଇଁ ଆଉ ଆମକୁ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
ମାତ୍ର 10-15 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ଆମ ପମ୍ପଲେଟ୍ ତାୱା ଫ୍ରାଏର ଟେଷ୍ଟଟା କେମିତି ହେଉଛି। ଆଚ୍ଛା ପପୁ ଭାଇ, ଦେଖିଲେ ମାଛଟା ହେଇଗଲାଣି କି?
ଏବେ ହେଇଗଲାଣି। ପୁପୁନ, ଏବେ ଦେଖିଲ ପାମ୍ପଲେଟ୍ ତାୱା ଫ୍ରାଏ।
ପାମ୍ପଲେଟ୍ ତାୱା ଫ୍ରାଏ ପୁରା ରେଡ଼ି, ଗରମା ଗରମ। ମାନେ ଏମିତି ତ ମୁଁ ବହୁତ ଆଇଟମ୍ ଖାଇଛି, ମାନେ ତନ୍ଦୁର ପମ୍ପଲେଟ୍ ବି ଖାଇଛି, ମାନେ ଯେଉଁ ପମ୍ପଲେଟ୍ ମାଛର ତରକାରୀ ବି ମୁଁ ଖାଇଛି, ଯେଉଁଟା ଫ୍ରାଏ ହୁଏ ସେଇଟା ବି ଖାଇଛି। କିନ୍ତୁ ଏଇ ଯେଉଁ ଆଇଟମ୍ଟା ଆପଣ ବନେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ୟୁନିକ୍ ଟେଷ୍ଟ ଏଥିରେ ଅଛି। ରିଏଲି ବହୁତ ବଢ଼ିଆ ହେଇଛି। ଆପଣ ତ ନିଶ୍ଚିତ ଭାବରେ ତନ୍ଦୁରର ପମ୍ଫ୍ରେଟ୍ ଖାଇଥିବେ। ପମ୍ଫ୍ରେଟ୍ ତନ୍ଦୁର ଭାରି ବଢ଼ିଆ ଲାଗେ, କିନ୍ତୁ ତାର ଟେଷ୍ଟ ମୁଁ ଏଠି ଫିଲ୍ କରୁଛି। କିନ୍ତୁ ଆମେ ସେ ପ୍ରୋସେସ୍ରେ ଯାଇନେ, ସେ ମ୍ୟାରିନେସନ୍ ପ୍ରୋସେସ୍ରେ ବି ଯାଇନାହାନ୍ତି କି କୌଣସି ତନ୍ଦୁରୀ ମସଲା ବି ଏଥିରେ ୟୁଜ୍ ହେଇନି, କିନ୍ତୁ ତନ୍ଦୁରୀର ଟେଷ୍ଟ ଏଠି ମୁଁ ଫିଲ୍ କରୁଛି। ବାহ, ପାଟିରେ ପଡ଼ୁ ପଡ଼ୁ ସେ ପମ୍ଫ୍ରେଟ୍ ତନ୍ଦୁରୀର ଟେଷ୍ଟ, ତା ସହିତ ଯେଉଁ ମସଲା ଗୁଡ଼ା ଆପଣ ପକାଇଥିଲେ, ଯେଉଁ ପୋଡ଼ି ପୋଡ଼ି ଯାଇଛି ମସଲା ଗୁଡ଼ା, ତାର ଗୋଟେ ଭାରି ବଢ଼ିଆ ଫ୍ଲେଭର୍ ପାଟିକି ଆସିଯାଉଛି। ବହୁତ ବଢ଼ିଆ ଲାଗୁଛି। ତା ଛଡ଼ା ଏମିତି ଗୋଟେ ଆଇଟମ୍ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ତା ଛଡ଼ା ଛୋଟ ଛୁଆମାନଙ୍କୁ ବି ଦିଅନ୍ତୁ, କାରଣ ଏଥିରେ ଗୋଟେ କଣ୍ଟା ଅଛି, ପାଟିକୁ ଲାଗିବନି। ଯେଉଁ ଛୁଆମାନେ ମାଛ ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ ଯଦି ଏମିତି ଗୋଟେ ଆଇଟମ୍ କରିକି ଦେବେ, ନିଶ୍ଚିତ ଭାବରେ ଖାଇବେ ଆଉ ଆପ୍ରିସିଏଟ୍ କରିବେ। ପାମ୍ପଲେଟ୍ ତାୱା ଫ୍ରାଏ, ବାহ।
ପ୍ରଥମେ ଗୋଟା ପାମ୍ପଲେଟ୍ ମାଛକୁ ଧୋଇ ମଝିରେ କଟା ଦାଗ ଦେଇ ରଖନ୍ତୁ। ମାଛରେ ଲେମ୍ବୁ ରସ, ଅଦା ବଟା, ରସୁଣ ବଟା, ପିଆଜ ବଟା, ଲୁଣ ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ପାମ୍ପଲେଟ୍ ମାଛକୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ପାମ୍ପଲେଟ୍ ତାୱା ଫ୍ରାଏ।
ବର୍ତ୍ତମାନ ମୋ ସହିତ ଅଛନ୍ତି ରବି ଭାଇ। ଭାଇ, welcome to Gold Winner Taste of Odisha. ତ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ୍ ମୁଁ ପ୍ରଥମେ କରେଇ ଦିଏ। ଇଏ ହେଉଛନ୍ତି ଜଣେ ପ୍ରଫେସନାଲ କୁକ୍, ଭାରି ବଢ଼ିଆ ରୋଷେଇ କରନ୍ତି। ତାହେଲେ ଭାଇ, ଆପଣ ଫୋନ୍ କଲାବେଳେ କହିଥିଲେ କ'ଣ ବଢ଼ିଆ ଗୋଟେ ଷ୍ଟାର୍ଟର ବନେଇବେ, ସେଇଟା ପୁଣି ମସରୁମ୍ରେ। ତାହେଲେ ଆଜି ଆପଣ କ'ଣ ବନାଉଛନ୍ତି?
ସିଜୱାନି ମସରୁମ୍।
ଆଚ୍ଛା ଭାଇ, ସିଜୱାନି ମସରୁମ୍ ମାନେ କ'ଣ? ସିଜୱାନ ସସ୍ରେ ମସରୁମ୍କୁ ପକେଇଦେବେ ନା କ'ଣ ଗୋଳେଇ ଦେବେ?
ନା ନା, ଆଳୁ ମସଲା ହେଇକି ପୁର ହେଇକି ଦିଆହବ।
ଏଇ ତ ଆଳୁ ମସଲା ପୁର ଦିଆହବ?
ଆଜ୍ଞା।
ମସରୁମ୍ରେ?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖିବା, ଶିଖିବା, ଆଉ ମୁଁ ଚାଖିବି ମଧ୍ୟ। ଦେଖିବା ଭାଇ ଆମର ୟା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ତ ବଟମ୍ ମସରୁମ୍ ରଖିଛନ୍ତି। ଆଚ୍ଛା, ଏଇ ବଟମ୍ ମସରୁମ୍ରେ ବନେଇବେ?
ମସରୁମ୍ ଭିତରେ ହିଁ ଆଳୁ ପୁର ପୁରା।
ଆଚ୍ଛା, ଗୋଟେ ଷ୍ଟଫିଂ ଦିଆହେବ, ତାପରେ ସିଜୱାନ ପଡ଼ି ତାର ଗୋଟେ ଚଟପଟା ଆଇଟମ୍ ବନାହବ, ଗୋଟେ ଷ୍ଟାର୍ଟର ବନାହବ। ବାহ, ବହୁତ ବଢ଼ିଆ କଥା। ତା ପାଇଁ ଭାଇ ଆମର ଏଠି ପୁର ରଖିଛନ୍ତି। ଆଚ୍ଛା, ଏଇ ଯେଉଁ ଷ୍ଟଫିଂଟା ବନେଇଛନ୍ତି, ଏ କ'ଣ ପକେଇଛନ୍ତି ଏଥିରେ ସବୁ?
ପିଆଜ, ଅଦା, ରସୁଣ।
ହୁଁ ହୁଁ ଆଚ୍ଛା, ଯେଉଁ କଟା ପିଆଜ, କଟା ଅଦା, କଟା ରସୁଣ, ତା ସହିତ ଆଳୁ ଚକଟା।
କଟା ରସୁଣ, ଆଳୁ ଚକଟା। ଆଜ୍ଞା।
ଆଚ୍ଛା ଭାଇ, ସବୁ ଜିନିଷ ତ ରେଡ଼ି ହେଇକି ଅଛି, ତାହେଲେ କୁହନ୍ତୁ କେମିତି କ'ଣ ଏବେ ଆରମ୍ଭ କରିବା?
ଆମେ ଏବେ ଛତୁ ଭିତରେ ପୁର ପୁରେଇବା।
ଆଚ୍ଛା, ବର୍ତ୍ତମାନ ଷ୍ଟଫିଂ ଦେଇଦେବା।
ଆଜ୍ଞା।
ତେବେ ଚାଲନ୍ତୁ, ମୁଁ ପୁରଟି ଧରିଦେଉଛି, ଆପଣ ଗୋଟେ ଗୋଟେ ମସରୁମ୍ରେ ଷ୍ଟଫିଂ କରନ୍ତୁ।
ପୁପୁନ ଭାଇ, ଏବେ ଚୁଲି ଲଗେଇବା।
ଠିକ୍ ଅଛି, ଲଗାନ୍ତୁ।
ପୁପୁନ ଭାଇ, ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଭାଇ, ଏବେ ତେଲ ତାତିଗଲା, ଆମେ ଏବେ ଭାଜିବା।
ଠିକ୍ ଅଛି।
ପୁପୁନ ଭାଇ, ଏବେ ଭାଜି ହେଇଗଲା, ଏବେ କାଢ଼ିଦେବା।
ଠିକ୍ ଅଛି। ଆଚ୍ଛା ରବି ଭାଇ, ଏବେ ତ ଆମେ ମସରୁମ୍ରେ ପୁର ଦିଆ ମସରୁମ୍କୁ ଭଲ ଭାବରେ ଭାଜିକି କାଢ଼ିଦେଲେ, ଏବେ କ'ଣ କରିବା?
ସିଜୱାନ ସସ୍ ପକେଇବା।
ଆଚ୍ଛା, ଫ୍ରାଇଂ ପ୍ୟାନ୍ରେ ବର୍ତ୍ତମାନ ଆମେ ପକେଇବା ସିଜୱାନି ସସ୍। ତାହେଲେ ଭାଇ, ଏବେ ତ ସସ୍ ପକେଇଦେଲେ, ତାପରେ କ'ଣ କରିବା?
ତାପରେ ଗୋଟେ ଗୋଟେ ଗେଟ୍ ପକେଇବା।
ଆଚ୍ଛା, ଗୋଟେ ଗୋଟେ ଯେଉଁ ମସରୁମ୍ ଆମର ଫ୍ରାଏ ହେଇକି ଅଛି ତାକୁ ତା ଦେହରେ ପକେଇବା, ନାଇଁ କି?
ଆଉ ଟିକେ ସିଜୱାନ ସସ୍ ଆ ଉପରେ ଢାଳିବା।
ଆଚ୍ଛା, ସିଜୱାନ ସସ୍ ଟିକେ ତା ଉପରେ ଦେଇଦେବା, ନାଇଁ କି?
ଆଜ୍ଞା।
ଦେଖନ୍ତୁ କେତେ ବଢ଼ିଆ ପ୍ରୋସେସ୍ରେ ବନା ହେଉଛି। ତାୱାରେ ବର୍ତ୍ତମାନ ଫ୍ରାଏ ହେଲା ସିଜୱାନ, ତା ଦେହରେ ପଡ଼ିଲା ପୁଣି ଯେଉଁ ଫ୍ରାଏ ହେଇକି ବାହାରିଥିଲା ମସରୁମ୍ ପୁର ଦିଆ, ତାପରେ ବର୍ତ୍ତମାନ ତା ଉପରେ ପୁଣି ଥରେ ଦେବା ଆମେ ସିଜୱାନ ସସ୍। ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ।
ଏଠି ଦିଅନ୍ତୁ। ପୁପୁନ ଭାଇ, ସିଜୱାନି ମସରୁମ୍ ଖାଇଲ, କେମିତି ହେଇଛି?
ୱାଓ, ସିଜୱାନି ମସରୁମ୍ ବାସ୍ନା ତ ବଢ଼ିଆ ଆସୁଛି, ପୁରା ଚଟପଟା ଫ୍ଲେଭରର ବାସ୍ନା ଆସୁଛି। ଏବେ ଟେଷ୍ଟ କରିବା କେମିତି ହେଇଛି। ବନେଇବା ଶୈଳୀ ତ ନିଶ୍ଚିତ ଭାବରେ ନିଆରା, ଆଉ ୟାର ଟେଷ୍ଟ ସବୁଠୁ ଇନୋଭେଟିଭ୍। ବାহ ଭାଇ, ଆପଣଙ୍କ ଏକ୍ସପେରିମେଣ୍ଟକୁ ଦାଗ ଦେବାକୁ ପଡ଼ିବ। ଏତେ ବଢ଼ିଆ ଟେଷ୍ଟ, ଆପଣ ବିଲିଭ୍ କରିପାରିବେନି। ମସରୁମ୍ର ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ବିଭିନ୍ନ ପ୍ରକାର ଷ୍ଟାର୍ଟର ବି ଖାଇଥିବେ, କିନ୍ତୁ ଇଏ ଯେଉଁ ଷ୍ଟାର୍ଟରଟେ ନିଶ୍ଚିତ ଭାବରେ ନିଆରା। କାରଣ ଏଥିରେ ଯେଉଁ ଷ୍ଟଫିଂଟେ ଦିଆହେଲା, ଯେଉଁ ସିଝା ଆଳୁରେ ଆପଣ କ'ଣ କଟା ପିଆଜ, କଟା ଅଦା, କଟା ରସୁଣ ପକାଇଥିଲେ, ତା ଫ୍ଲେଭରଟା ବଢ଼ିଆ ଭାବରେ ପାଟିକି ଆସିଯାଉଛି। ଆଉ ଯେଉଁ ମସରୁମ୍ଟି ଅଛି ସେ ଅଧିକା ଫ୍ରାଏ ହେଇନି କି କମ୍ ଫ୍ରାଏ ହେଇନି, ପୁରା ମିଡ଼ିୟମ୍ ଫ୍ରାଏ ହେଇଛି। ଆଉ ତାର ଯେଉଁ ଟେଷ୍ଟଟା ପୁରା ମସରୁମ୍ର, ବଟମ୍ ମସରୁମ୍ର ଟେଷ୍ଟଟା ପାଟିକି ଆସିଯାଉଛି। ଆଉ ୟା ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ଆପଣ ଏଥିରେ ଦେଇଛନ୍ତି ସିଜୱାନି ସସ୍। ବାহ, ଚଟପଟା ହେଇଛି ଆଉ ଟେଷ୍ଟରେ ଚାର ଚାନ୍ଦ ଲଗାଇ ଦେଇଛି। ଆପଣ ଯଦି ଏମିତି ଗୋଟେ ଷ୍ଟାର୍ଟର ଘରେ ବନେଇବେ, ତାହେଲେ ଛୋଟ ଛୁଆ କୁହନ୍ତୁ ବା ବଡ଼, ସମସ୍ତେ ପ୍ରିଫର୍ କରିବେ ଆଉ ପ୍ରଥମେ ମାଗିକି ଏଇ ଆଇଟମ୍ଟି ହିଁ ଖାଇବେ, ସିଜୱାନି ମସରୁମ୍। ତାହେଲେ ଡେରି ନକରି ଏମିତି ଗୋଟେ ଆଇଟମ୍ ନିଶ୍ଚିତ ଭାବରେ କେବଳ ଘରେ ନୁହଁ, ପାର୍ଟି ଫଙ୍କସନ୍ରେ ବି ବନାନ୍ତୁ, ଦେଖିବେ ସମସ୍ତେ ଲାଇକ୍ କରିବେ ଆଉ ଖୋଜି ଖୋଜିକି ଖାଇବେ ସିଜୱାନି ମସରୁମ୍।
ପ୍ରଥମେ ଗୋଟା ବଟମ ଛତୁର ନାଡ଼କୁ କାଢ଼ି ସଫା କରି ରଖନ୍ତୁ। ସିଝା ଆଳୁରେ କଟା ଅଦା, କଟା ରସୁଣ, କଟା ପିଆଜ ପକାଇ ବଘାରି ଦିଅନ୍ତୁ। ବଟମ ଛତୁର ମଝିରେ ବଘରା ଆଳୁକୁ ଦେଇ କରେଇରେ ଫ୍ରାଏ କରନ୍ତୁ। ଏହାପରେ ଫ୍ରାଇଂ ପ୍ୟାନ୍ରେ ସିଜୱାନ ସସ୍କୁ ଗରମ କରି ତା ଉପରେ ଫ୍ରାଏ ବଟମ ଛତୁକୁ ରଖି ତା ଉପରେ ଆଉ କିଛି ସିଜୱାନ ସସ୍ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ସିଜୱାନି ମସରୁମ୍।
ଆଜିର ଏପିସୋଡ଼ ଥିଲା ସବୁଠୁ ୟୁନିକ୍ ଆଉ ସବୁଠୁ ଇନୋଭେଟିଭ୍। ଆଜି ଏପିସୋଡ଼ରେ ଆମେ ଆପଣମାନଙ୍କୁ କିଛି ନୂଆ ନୂଆ ଓଡ଼ିଆ ଖାଦ୍ୟ ଦେଖେଇଲୁ ଆଉ ଶିଖେଇଲୁ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ।
ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।